ବିଜେଡି ବିଜେପି ପରି ଗାଁ ଗାଁ ବୁଲିବାକୁ କଂଗ୍ରେସ ବିଧାୟକଙ୍କୁ ନିର୍ଦ୍ଦେଶ ଦେଲେ ରାହୁଲ ଗାନ୍ଧୀ। ଦୁର୍ବଳ ଥିବା କଂଗ୍ରେସ ଏବେ ହେବ ଶକ୍ତିଶାଳୀ। ବିଜେଡି ବିଜେପି ପରି ନିଜକୁ ମଜବୁତ କରିବ କଂଗ୍ରେସ। ରାଜ୍ୟରେ ଦୁର୍ବଳ, ଗୋଳମାଳିଆ ଆଉ ଅସଜଡ଼ା କଂଗ୍ରେସକୁ ଦୃଢ଼ କରିବା ପାଇଁ ଅଣ୍ଟା ଭିଡ଼ିଲେ ବିଧାୟକମାନେ। ବିଧାୟକମାନଙ୍କୁ ଅସ୍ତ୍ର କରି ଓଡ଼ିଶା କଂଗ୍ରେସ ଡଙ୍ଗା ଆଗକୁ ଚାଲିବ। ନିଜ ନିର୍ବାଚନ ମଣ୍ଡଳୀ ସହ ଦୁଇଟି ଜିଲ୍ଲାରେ ସଂଗଠନ ଦାୟିତ୍ୱରେ ରହିବେ ବିଧାୟକମାନେ। ବିସିସି ଓ ବିଧାୟକ ଦଳ ମଧ୍ୟରେ ସମନ୍ୱୟ ବୈଠକମାନ ସମର୍ଥନ ପରେ ଏପରି ଗୁରୁ ଦାୟିତ୍ୱ ବିଧାୟକମାନଙ୍କୁ ଦେଇଛି ଦଳ। କଂଗ୍ରେସକୁ ମଜବୁତ କରିବାକୁ ବିସିସିର ଏପରି ନିଷ୍ପତ୍ତିକୁ ବିଧାୟକମାନେ ସ୍ୱାଗତ କରିଛନ୍ତି। ଆଗକୁ ସଂଗଠନକୁ ସଶକ୍ତ କରିବା ସହ ଜୋରଦାର ଲଢ଼େଇ କରିବାକୁ ବିଧାୟକମାନେ ଅଣ୍ଟା ଭିଡ଼ିଛନ୍ତି, ଯାହାକୁ ନେଇ କଂଗ୍ରେସ ଶିବିର ଚଳଚଞ୍ଚଳ। ଓଡ଼ିଶାରେ କଂଗ୍ରେସ ସଂଗଠନକୁ ତୃଣମୂଳ ସ୍ତରରୁ ସଶକ୍ତ କରିବାକୁ ଏପରି ନୂଆ ରଣନୀତି ଆପଣାଇଛି ଦଳ। 14 ଜଣ ବିଧାୟକଙ୍କ ସହ ବିସିସି ସଭାପତିଙ୍କ ମିଳିତ ଓ ପୁଙ୍ଖାନୁପୁଙ୍ଖ ଆଲୋଚନା ପରେ ନିଷ୍ପତ୍ତି ନିଆଯାଇଛି। 4 ଦିନ ଧରି କଂଗ୍ରେସ ଭବନରେ ସଂଗଠନ ବିଷୟରେ ସମୀକ୍ଷା କରିବା ପରେ ବିସିସିର ଏପରି ଦାୟିତ୍ୱ ବଣ୍ଟନ ନିଷ୍ପତ୍ତିକୁ ବିଧାୟକମାନେ ସ୍ୱାଗତ କରିଛନ୍ତି। କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର ପ୍ରାଣାୟାମ କହିଛନ୍ତି ଯେ ବିସିସି ସଭାପତି ଯେଉଁ ନିର୍ଦ୍ଦେଶ ଦେବେ, ତାକୁ ଆମେ ପାଳନ କରିବୁ। 25 ବର୍ଷ ଧରି କ୍ଷମତାରୁ ବାହାରେ ରହିଛି କଂଗ୍ରେସ। ଲୋକଙ୍କ ବିଶ୍ୱାସକୁ କିଣିବା ପାଇଁ ବିଧାୟକମାନଙ୍କୁ ଦଳ ଦୁଇଟି ଜିଲ୍ଲାର ଗୁରୁ ଦାୟିତ୍ୱ ଦେଇଛନ୍ତି, ଯାହା ତୃଣମୂଳ ସ୍ତରରେ ହାତକୁ ବଳ ଦେବ। କଂଗ୍ରେସର 14 ଜଣ ବିଧାୟକ 28 ଜିଲ୍ଲାର ଦାୟିତ୍ୱରେ ରହିବେ। ଲୋକଙ୍କ ସମସ୍ୟା ବୁଝିବା ସହ କଂଗ୍ରେସ ପ୍ରତି ବିଶ୍ୱାସ ସୃଷ୍ଟି ହେବ। ବିଧାୟକମାନେ ବିସିସି ଆଲୋଚନା ସମୟରେ ଏଥି ଉପରେ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ତେଣୁ ନିଷ୍ପତ୍ତି ଅନୁସାରେ ଗ୍ରାଉଣ୍ଡରେ ବିଧାୟକମାନେ କାମ କରିବା ଆରମ୍ଭ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଅନ୍ୟପଟେ କଂଗ୍ରେସର ପଦଯାତ୍ରାରେ ବହୁ ଲୋକ କଂଗ୍ରେସ ମୁହାଁ ହୋଇଥିବା ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ କହିଛନ୍ତି। 8 ମାସ ପରେ ଓଡ଼ିଶା କଂଗ୍ରେସ ସଭାପତି ହାତ ସଂଗଠନକୁ ସଞ୍ଜୀବନୀ ଦେବା ପାଇଁ ବିଧାୟକ ହାତରେ ସଂଗଠନର ମଙ୍ଗ ଧରାଇବ ଦଳ। ଦଳର ଏପରି ରଣନୀତି ଜିଲ୍ଲା ସ୍ତରରେ କିପରି ସଫଳ ହେଉଛି ଓ ଜିଲ୍ଲା ସଭାପତିମାନେ ଏଥିରେ କେତେ ସହଯୋଗ କରୁଛନ୍ତି, ତାହା ଦେଖିବାକୁ ଅଛି।